ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହାପି ଦିୱାଲି ସମସ୍ତଙ୍କୁ। All friends, all YouTube family, happy Diwali. ଆଶା କରେ ମାଆଙ୍କ ଦୟାରୁ ସମସ୍ତେ ଖୁସିରେ ରହିବେ। ଆଉ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ବନାଉଛୁ। ଆଜି ତ ଦିୱାଲି। ଆଜି ଆମର ଘରେ ଆଜି ପିମ୍ପେଇ ଅମାବାସ୍ୟା। ଆଜି ପିମ୍ପେଇ ଅମାବାସ୍ୟାରେ ବି ପିମ୍ପେଇ ଡକା ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ପିମ୍ପେଇ ଡକା ହେଉଛି। ଆଉ ଯେଉଁମାନେ ନ ଜାଣିଥିବେ ବି ସେମାନେ ଦେଖିବେ, ଯେଉଁମାନେ ଜାଣିଥିବେ ତ ସେମାନେ ନିଶ୍ଚିତ ଜାଣିଥିବେ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲୁଛି ପିମ୍ପେଇ ଅମାବାସ୍ୟା। ଆମର ବର୍ତ୍ତମାନ ପ୍ରଥମେ ଇଏ ଘରୁ ଏଇ ଆରମ୍ଭ ହେଲା। ଏଠୁ ଏଇ ଯାଉଛୁ, ବାହାରକୁ ଯିବୁ। ଆଉ ଏଠି ଏଇ ଦୀପ ଜଳା ଆରମ୍ଭ ହେଇଯାଇଛି, ଦୀପ ଜଳା ହେଇଛି। ଆଉ ଧୂପ ଦେଖନ୍ତୁ।
ତୁ ଭିଡ଼ିଓ ସେ କରୁଛୁ ଯଦି, ହଁ ତ, ଆଉ ମାଆକୁ ଯଦି ଦେଖେଇଦେବୁ ଭିଡ଼ିଓରେ, ମୁଁ ଜାଣିନା।
ଆମର ତ ସେଇଠି ଡକା, ସେଠି ଡାକିବି।
ନା ନା। ସେ କାଙ୍ଗୁଲାଟା ଉଠେଇ ଦିଅ ଦେଇ ପଛରୁ। ସେଟା ପୁଅ ଗୋଡ଼ ବାଜିବ।
ମହାପ୍ରସାଦ ଖା।
ଆଉ ସମିସ୍ତିକି ଡାକିଲନି।
ଏଇପଟକୁ, ସେଇପଟକୁ।
ଏଠି ଡକା ହବ, ହଁ।
ଆଗେ ବଡ଼ ପାଖରୁ ଡାକ। ଗୋପୀନାଥ ଆଲୋରେ ଯା, ଯା ଦେଇଛ ତା ପାଇ ଯା। ହାରାମଣି ହୋ ଆଲୋରେ ଯା, ଯା ଦେଇଛ ତା ପାଇ ଯା। କୃପା ସିନ୍ଧୁ ହୋ ଆଲୋରେ ଯା, ଯା ଦେଇଛ ତା ପାଇ ଯା। ପାର୍ବତୀ ହୋ ଆଲୋରେ ଯା, ଯା ଦେଇଛ ତା ପାଇ ଯା। ଯା ଦେଇଛ ତା ପାଇ ଯା। ଗଙ୍ଗା ଯା, ଗୟା ଯା, ବୃନ୍ଦାବନ ଯା, କାଶୀ ଯା, ଶ୍ରୀକ୍ଷେତ୍ର ଯା, ସବୁଆଡ଼େ।
ତିଳୋତ୍ତମା, ତିଳୋତ୍ତମା, ତିଳୋତ୍ତମା।
ସେ କ'ଣ ଗୋବରରେ ଇଏ କରନ୍ତି, ତଳେ କରନ୍ତି ନା ଗୋବରରେ କରୁଛନ୍ତି? ହଁ ବାପା, ଗୋବରରେ କ'ଣ କରୁଛ? ହଁ, ତଳେ କରନ୍ତି, ଗୋବରରେ ପୋତନ୍ତି। ହଁ।
ଆଉ ବିହାରୀ ସାମୁଲ ହୋ ଅନ୍ଧାରରେ ଆସ, ଆଲୋରେ ଯା, ଯା ଦେଇଥିଲ ତା ପାଇ ଯା। ତାପରେ କିଏ? ମାମା, ମାମା ନା ଜାଣିନେ, ମାମା ହୋ।
ଅଜାକୁ ଡାକେ ଧନ। ହରେ କୃଷ୍ଣ, ହରେ କୃଷ୍ଣ।
ହୋ, ଯା ଦେଇଥିଲ ତା ପାଇ ଯା। ଆଉ କିଏ, ଆଉ କିଏ?
ଶୁକ, ଶୁକ।
ଶୁକ ବୁଢା ହୋ, ଯାହା ଦେଇଥିଲୁ ତା ପାଇ
ଆଁ? ସେ କହୁଛି କହିଲୁ ଜେଜ ଅଜା କଥା କହିଲୁ।
ଆଉ କିଏ, ଆଉ କିଏ?
ଗୋପାଳ ଦାସ।
ଗୋପାଳ ଦାସ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଯାହା ଦେଇଥିଲ ଯା ପାଇ।
ତମ ଅଜା ମାମାଙ୍କୁ ଡାକିଲ?
ଅନ୍ଧାରରେ ଆସ, ଆଲୁଅରେ।
ବାପା କହନ୍ତି ତାଙ୍କ ଅଜା ମାମାଙ୍କୁ ଡାକିଲ।
ଆଉ ତ କେହି ନାହାନ୍ତି।
ତମ ଅଜା ମାମାଙ୍କୁ ଡାକୁନା।
ଆଁ?
ତମ ଅଜା ମାମାକୁ ଡାକିଲ?
ମାମା ଡାକିଲି।
ଏ ଯୋଉ ଇଏ ଭାଲୁସାହି ମାମା।
ଭୁଲ ହେଇଛି ହୋ, ଅନ୍ଧାରରେ I ଆଲୁଅରେ ଆସ, ଯାହା ଦେଇଥିଲ ତା ପାଇ ଯା। ମାମା ନା ତମେ ଜାଣିନେ, ମୁଁ କହିବି।
ଚିନୁ।
ଓ, ଅନ୍ଧାରରେ ଆସ, ଆଲୁଅରେ ଯା। ଜଳିଗଲା, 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 ଛୁଆ ଜଳିଗଲା, ଆଉ ଡାକିବା ପତିବ ଛୁଆ ଦେ ମୁଁ ତତେ। ଏ ବ୍ରସଟା ଉଠା।
ସିଧା କରି।
ନା, ଶୋଇବନି, ଦେଇଛନ୍ତି 2 ବସ୍ତା ଗୋବର।
ହେଁ?
ଏଇ ଆଧରେ ଏଇ ଏ ମଝିଆ ମା ଆସିକି ଛିଡ଼ା ହେଇଛି, ଏଇ ଦେଖା ହଉଛି ହେଇବା।
କୋଉଠି ମଝିଆ? ଏ ମଝିଆ ମା ଛିଡ଼ା ହେଇଛି, ବୋଉ ଛିଡ଼ା ହେଇଛି। ଏଇ ଦେଖ, ଏଇ ଦେଖ, ବୋଉ ଦେଖ, ଏଇ ଛୁଆ ପା ପଛପଟରେ ବୋଉ ଦେଖ, ବୋଉ ଛିଡ଼ା ହେଇଛି। ଆଁ? ଆରେ କି କଥା ନୁହେଁ, ବୋଉ ଛିଡ଼ା ହେଇଛି ଭାଇ।
ସର୍ବେ କା ଫଳଦା ଶୁଭଂ ଭବତୁ ଅତ୍ର ତିଷ୍ଠାନଂ କୁରୁ ଯଜମାନାୟ। ସର୍ବେ କା ଫଳଦା ଶୁଭଂ ଭବତୁ। ଭଗବାନ ମଙ୍ଗଳ କରୁ, ଗ୍ରହ ଦୁଷ୍ଟ କଷ୍ଟ ମୋଚନ ହଉ, ଖୁସି ବାସିରେ ଦିନ ଯାଉ। ସର୍ବେ କା ଫଳଦା ଶୁଭଂ ଭବତୁ ଅତ୍ର ତିଷ୍ଠାନ କୁରୁ ଗଙ୍ଗା ନାରାୟଣ।
ଏ ଦି ଜଣ ଠିଆ ହେଇଛନ୍ତି, ତାକୁ
ଆମର ବର୍ତ୍ତମାନ ଦେଖିଲ ବଡ଼ ବଢ଼ିଆ କାମ ସଇଲା। ଆଉ ଦ୍ୱିତୀୟରେ ବଡ଼ ବଢ଼ିଆ କେମିତି ଡାକନ୍ତି, କେମିତି ପାଆନ୍ତି, ଆଉ ପିମ୍ପେଇ କେମିତି ଜଳା ହୁଏ ଦେଖିଲ। ମୁଁ ପିମ୍ପେଇ ଡାକୁଥିଲି, ଘରେ ସମସ୍ତ ପରିବାର ଡାକୁଥିଲେ। ଆଉ ବର୍ତ୍ତମାନ ପାଇଁ କକା ହେଇ କକାଙ୍କର ପୂଜା ସଇଲା ବୋଧେ ଏଠି। ଆଉ ତାପରେ ଏଠି ଦେଖୁଥିବେ, ବର୍ତ୍ତମାନ ବାଣ ଫୁଟା ଆରମ୍ଭ ହେବ ଦିୱାଲି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ଛୁଆପା, ଆମର ଆଜି କ'ଣ ଏଇଟା ପିମ୍ପେଇ ଅମେଇସା ନା?
ପିମ୍ପେଇ ଅମାବାସ୍ୟା। ବଡ଼ ବଡ଼ୁଆଙ୍କୁ ଆମର ପିମ୍ପେଇ ଡାକିନୁ। ଆମ ବଡ଼ ବଡ଼ୁଆ ଆସିକି ପାଇକି ଗଲେଣି।
ଗଲେଣି।
ଆଉ ଏବେ ତାଙ୍କୁ ଅନ୍ଧାରରେ ଆସିଥିଲେ, ଆଲୁଅରେ ବିଦା କନୁ। ହଁ, ତାପରେ ଏଇ ଶୁଣି ପାଳନ ହବ ବାଣ ଫୁଟା।
ତାପରେ?
ହଁ, ତାପରେ ତ ମଜା ହବ ବହୁତ କିଛି ଆଉ।
ଚାଲ ଦେଖିବା ଘରେ। ଏଠି ବର୍ତ୍ତମାନ ଷଣ୍ଢ ନଡ଼େଇ ଚାଲିଛି। ହଁ, ଦଉନା ଚେଞ୍ଜ ନାହିଁ, ତମ ପାଖରେ ଅଛି ସେଇଟା। ଏ ସେ ରାସ୍ତାରେ ସେଇଠି ଯାଇ ଠିଆ ହେଇକି ପଚାର, ସେଇଠି ଯାଇ ଠିଆ ହେଇକି ଚିଲେଇକି ପଚାର, ମୁଁ ଏଠି କହିଦେବି। ଦେଖୁଥିବେ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବାଣ ଫୁଟା ଆରମ୍ଭ ହେବ।
ସେ ଯଦି ଖାଇବେ ଆମେ ଦବା ନା, ସେଥିପାଇଁ।
ଦେଖୁଥିବେ, ଘରଟା ବର୍ତ୍ତମାନ ସଜା ହେଇଛି, ଆଲୋକମୟ ହେଇଛି। ଆଉ ଏଇଟା ହେଉଛି ଆମର ଘର। ଆଉ ବର୍ତ୍ତମାନ ପାଇଁ ଇଏ ସରିଯାଇଛି, କ'ଣ ସେଟା, ପିମ୍ପେଇ ଅମାବାସ୍ୟା ସରିଗଲା, ଆଉ ବାଣ ଫୁଟା ଆରମ୍ଭ ହେବ। ଏ ଛୁଆ ସବୁ ବାଣ ଫୁଟେଇବେ ଏଇକ୍ଷଣି, କେତେ କ'ଣ ବାଣ ଫୁଟେଇବେ। ଆଉ ଚାଲନ୍ତୁ ଘରକୁ ଯିବା, ଘରେ କ'ଣ କହୁଛନ୍ତି ଦେଖିବା। ବାପା, ଆଜି କ'ଣ?
ଆଜି ତ ଦୀପାବଳି।
ହଁ, ଆଜି କ'ଣ ପିମ୍ପେଇ ଅମାବାସ୍ୟା?
ପିମ୍ପେଇ ଅମାବାସ୍ୟା। କାଲି ହେଉଛି ଇଏ କାଳୀ ପୂଜା। ହଁ, ଯାହା ଆମର ଯଦି ପୂର୍ବରୁ ରହିଆସିଛି ବିଧିବିଧାନ, ସେଇଟାକୁ ତ ଆମକୁ ମାନିବାକୁ ଚାଲିବ। ହଁ, ପିତୃପୁରୁଷକୁ ତାଙ୍କ ପିଣ୍ଡଦାନ ଦେଇ ତାଙ୍କୁ ସନ୍ତୁଷ୍ଟ କଲେ ଆମେ ସନ୍ତୁଷ୍ଟ ରହିବୁ, ଖୁସି ରହିବୁ। ଆଉ କ'ଣ କହିବି, ଏଇତ ଆଉ ଚାଲିଛି ଆମ ଘରେ ଘରେ ଏଇସବୁ କାହାଣୀ ଆଉ।
ଆଉ ଏଠି ଏଇ ଠାକୁର ଘରେ ପୂଜା ଚାଲିଛି ବର୍ତ୍ତମାନ ପାଇଁ। ଚାଲନ୍ତୁ, ଆଉ ବାଣ ଫୁଟା ହେଲା ବେଳେ ଦେଖିବା କେମିତି କ'ଣ ବାଣ ଫୁଟା ହେଉଛି। ଆମର ବର୍ତ୍ତମାନ ଛୁଆମାନେ ସବୁ ଭିଡ଼ିଓ ନା ବାଣ ଫୁଟେଇବା ଆରମ୍ଭ କରିଦେଲେ। ଧପଧପି ବାଣ, ଆଉ ଗୋଟେ ତାଳ ଫଟକା, ଆଉ ଗୋଟେ ହେଲା କ'ଣ ସେଟା ତେଲୁଗୁଣି ବାଣ। ଗଡ଼ମା ଆଣିଛନ୍ତି, କ'ଣ କରିବେ ତାଙ୍କର, କ'ଣ କରିବେ ଭଗବାନ ଜାଣିଛନ୍ତି। ତାଙ୍କର ଫୁଟେଇବେ ଏଇଖିଣି ବାଣ, ଏ ବାଣ ଗୁଡ଼ାକ ଫୁଟେଇବେ ଆଣିକି କେତେବେଳେ। ସିଏ ସେମିତି ନୁହଁ।
କୋଉ ବେଳେ ସେଇ ପିମ୍ପେଇରେ ନଗେଇ ପଡେ।
ଆଉ ସେଇଠି ରଖିଦେଇକି ଧପଧପିଟା ଲଗେଇ ଦଉନୁ, ସେଇଟା ଫୁଟିବ ତାର। ଦେଖୁଥିବେ, ବର୍ତ୍ତମାନ ଫୁଟଉଛନ୍ତି। ହଁ, ସେଇଠି ନେବୁନୁ।
ତେଲୁଗୁଣି ଏବେ ନା।
ଏଇଖିଣି ନଗା, ତେଲୁଗୁଣ୍ଡା ନଗା, ଉଠେଇଦେବା। ତା ତେଲୁଗୁଣ୍ଡ ନଗା ଏଇଠି। ଏଇଠି ନଗଉନୁ, ମୁଁ ଟିକେ ଉଠେଇ ଦେଇ। ତମେ କ'ଣ ତେଲୁଗୁଣ୍ଡି ନଗଉଛ, ଟିକେ ଉଠେଇଦେବା।
ଏ ଉଠ।
ଭାଇ, ତେଲୁଗୁଣି କ'ଣ ନଗେଇବେ, କ'ଣ ତେଲୁଗୁଣି ବୁଲିବ, ମୁଁ ଟିକେ ଦେଖେ। ଏଇ ଏଇ। ଆହୁରି ଅଛି।
ବାପା ଉଠ, ବାପା ଉଠ।
ଏଇ ଉଠି ଯା।
ଜଳିନି, ଆଉ ଜଳିବ ଟିକେ ଜଳିଗଲା।
ତୁ ତା ସାମ୍ନାରେ କ'ଣ ଠିଆ ହଉଛୁ? ସେଇଟା ନଗା, ସେଇଟା ନଗା। ଆଉ ସେଇ ଇଏଟା ନଗଉନୁ ତା ଦେହରେ।
ନିଆଁ ଆସିବ ତ ଜଣା ପଡୁନି। ବାହାର କର, ବାହାର କର।
କ'ଣ ଜଳିଲା ନାହିଁ? କି ବାଣ ଆଣୁଛି? ଏ ଚପଲ ପଡ଼ିବ।
ଜଳିଲେ ତ ଏଟା।
ଛାଡ଼ିଦେ, ଛାଡ଼ି ଦର, ଉଠା, ଫାଟି ପାରେ।
କଣ ଫାଟିଲା? ତେଲୁଗୁଣି ଫାଟିଲା।
ଆଉ ତେଲୁଗୁଣି ଫାଟେ ଫାଟେ, ଗୋଟେ ଗୋଟେ ଫାଟିଯାଏ।
ଫାଟିବ ମାନେ ମୁହଁ ଫୁହଁ ହେଇଯିବ, ଖା ଗଳି କେମିତି।
ଛାଡ଼, ଛାଡ଼, ଛାଡ଼। ସଇଲେ, ଛାଡ଼।
ଆପଣ ଫୋପାଡ଼ି ଦେ, ସିଆଡ଼ୁ ଫୋପାଡ଼େ। ଚାଲନ୍ତୁ ଯିବା। ଛୁଆ ତାଙ୍କର ଜଲ୍ଦି ଫୁଟାନ୍ତୁ, ମୋର ଏତେ ଇଏ କରିବା ଦରକାର ନାହିଁ। ଆଁ ନା ନା, କାହିଁକି ଯାଉଛୁ କି? ଆଉ ଧନୁଆକୁ ନେଇକି ଯା ସାଙ୍ଗରେ।
ନା, ଯାଆନ୍ତୁ ବୁଲିକି ଆସିବେ।
ତୁ ଯାଉନୁ ସାଙ୍ଗରେ, ଯା ଯା ଯା। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଭୁଲିବେନି, ଆଉ ସେୟାର କରିବା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ, ଟିକେ ଭୁଲ ଥିଲେ କ୍ଷମା କରିବେ। ଆଉ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ସେ ଇଏଟା ଲଗାନି ଟିକେ। ଓଇ, ସେ ଯେଉଁ ଇଏଟା ଝରଝରିଟା। ଆଉ ପଛରେ ଲଗେଇବା, ପଛରେ ଲଗେଇବା।
କୋଉ ରଖିଛୁ ଏଟା?
ଓଡ଼ିଶା ମିଳିଗଲା। ଆଉ ଅଛି ନାହିଁ।